ପବିତ୍ର ରଥଯାତ୍ରା ଅବସରରେ ଦେବୀ ସୁଭଦ୍ରାଙ୍କ ରଥକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆପଣ ଜାଣିଥିବେ, ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ମହିଳାଙ୍କ ଉଦ୍ଦେଶ୍ୟରେ। ମ୍ୟାଡ଼ାମ, ଏ ଗୋଟେ ବଡ଼ ବାର୍ତ୍ତା ମହିଳା ସଶକ୍ତିକରଣ ଉପରେ।
ଦେଖନ୍ତୁ, ମା ଯେବେ ଦୁଇ ଭାଇଙ୍କ ସହିତ ବାହାରକୁ ବାହାରନ୍ତି, ସେ ବାର୍ତ୍ତା ବି ଦିଅନ୍ତି କି ମହିଳା ଭାଗିଦାରୀର, ମହିଳାର ପ୍ରତିନିଧିତ୍ୱର। ଆଉ ଇଏ ଭାବାବେଗ, ଭାଇ ସହିତ ଭଉଣୀର ସମାନ ଭାଗିଦାରୀ, ଇଏ ଓଡ଼ିଶାର ମହାପ୍ରଭୁଙ୍କ ରଥଯାତ୍ରାରେ ହିଁ ଆମ ପାଇଁ ପ୍ରେରଣା। ତେଣୁ ଆମେ ସମସ୍ତେ ଆମ ସହଭାଗିତାରେ ଆମ ସମାଜ ସମୃଦ୍ଧ ହେବ, ଇଏ ହିଁ ମା ସୁଭଦ୍ରାଙ୍କର ବାର୍ତ୍ତା। ସମସ୍ତ ନାରୀ ଶକ୍ତି ମା ସୁଭଦ୍ରାଙ୍କଠୁ ପ୍ରେରଣା ନେବା କଥା। ଆମେ ସମସ୍ତଙ୍କ ପାଇଁ ପ୍ରେରଣା ହେଲେ ମା ସୁଭଦ୍ରା। ତେଣୁ ଆମେ ସମସ୍ତେ ଆଜି ମାଙ୍କ ରଥକୁ ଯେତେବେଳେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବାକୁ ଆଉ ଅଳ୍ପ ହାତ ବାକି ଅଛି, ସେତେବେଳେ ଆମ ସମସ୍ତଙ୍କର ଉତ୍କଣ୍ଠା ଏମିତି ଲାଗୁଛି ଯେମିତି ମା ତାଙ୍କ ମାଉସୀ ଘରେ ପହଞ୍ଚିବା ପାଇଁ ଯେତିକି ବ୍ୟଗ୍ର ଅଛନ୍ତି, ଆମେ ସେଇ ଜାଗାରେ ପହଞ୍ଚେଇବା ପାଇଁ ଆମ ମନରେ ବି ସେମିତି ଭାବନା ଅଛି।
ଜଣେ ସାଧାରଣ ଭକ୍ତ ଭାବରେ ଯେତେବେଳେ ଆପଣ ରଥ ଟାଣୁଛନ୍ତି, ଜଣେ ସାଧାରଣ ଭକ୍ତ ଭାବରେ ସେତେବେଳେ ଗୋଟେ ମନରେ ଭାବନା ଥାଏ, ଠାକୁରଙ୍କ ପାଖରେ ସମର୍ପଣ ଭାବନା।
ଦେଖନ୍ତୁ, ସବୁ ଯିଏ ବି ରଥ ଟାଣେ, ପ୍ରଭୁଙ୍କ ଦୁଆରକୁ ଯିଏ ଆସେ ସେ ଜଣେ ସାଧାରଣ ଭକ୍ତ ହିଁ ଆସେ। ତେଣୁ ଯିଏ ଯେଉଁ ରୂପରେ ଥାଆନ୍ତୁ, ମାଙ୍କ ପାଖେ ସମସ୍ତେ ସମସ୍ତଙ୍କର ଭକ୍ତି ଭାବରେ ଆସନ୍ତି। ଭକ୍ତି ଆଉ ଭଗବାନର ଏ ଯେଉଁ ପବିତ୍ର ମିଳନର ଏ ପର୍ବ, ଏଥିରେ ସମର୍ପଣ ହିଁ ଗୋଟିଏ ସେବା। ଯିଏ ସମର୍ପଣ କରିବେ ସେ ହିଁ ଯୁଗାନ୍ତରେ ଉଦାହରଣ ଅଛି। ଅନେକ ଲୋକଙ୍କୁ ପ୍ରଭୁ ଅପେକ୍ଷା କରିଛନ୍ତି, କାହା ହାତରୁ ନଡ଼ିଆ ହାତ ବଢ଼େଇ ନେଇଛନ୍ତି। ବଳରାମ ଦାସ ବାଲିରେ ରଥ ଆଙ୍କି ଜଗନ୍ନାଥଙ୍କୁ ଅଟକେଇ ଦେଇଥିଲେ ରଥ। ଏମିତି ଅନେକ ଇତିହାସର ଉଦାହରଣ ଭକ୍ତ ଆଉ ଭଗବାନର ଅଛି। ଆମେ ସମସ୍ତେ ଆଜି ରଥର ପରଦିନ ପୁରୀ ଅଧିବାସୀମାନଙ୍କ ପାଇଁ ଆଜି ହିଁ ରଥଯାତ୍ରାକୁ ରଥ ଭିଡ଼ିକିରି ମାଉସୀ ଘରେ ପହଞ୍ଚେଇବାର ଯାତ୍ରୀ ହେବାର ଇଏ ଗୋଟେ ସୌଭାଗ୍ୟ। ଆମେ ସମସ୍ତେ ପୁରୀର ଅଛନ୍ତି, ପିପିଲିର ବିଧାୟକ ଓମ୍ ପ୍ରକାଶ, ସତ୍ୟବାଦୀର, ଆମେ ସମସ୍ତେ ଏଇଠି ଅଛୁ। ଆମେ କେବଳ ଯାତ୍ରୀ ବନିବା ପାଇଁକି ଆସିଛୁ। ଆମ ପାଖେ ନା ସେ ତାକତ ଅଛି ନା ଶକ୍ତି ଅଛି କି ପ୍ରଭୁଙ୍କ ରଥକୁ ଆମେ ଲଗେଇ ଦେଇପାରିବୁ। ସେ ତାଙ୍କର ନିଜେ ଆସିବେ, ଆମେ କେବଳ ଯାତ୍ରୀ ହିସାବରେ ସହଯୋଗ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ ପ୍ରଭାତୀ ପରିଡ଼ା ଆପଣ ଯେଉଁ ସୁଭଦ୍ରା ରଥକୁ ଟାଣିଛନ୍ତି ଏବଂ ପ୍ରଭାତୀଙ୍କର ଯେଉଁ ଅନନ୍ୟ ଅନୁଭୂତି ମଧ୍ୟ, ପ୍ରଭାତୀ ପରିଡ଼ା ଅନନ୍ୟ ଅନୁଭୂତି ମଧ୍ୟ କହିଛନ୍ତି।